ଆନ୍ଧ୍ର ନେତାଙ୍କ ଦାଦାଗିରି ବଢ଼ିବାରେ ଲାଗିଛି ଦିନକୁ ଦିନ। ଓଡ଼ିଶାର ସୀମାବର୍ତ୍ତୀ ଗ୍ରାମଗୁଡ଼ିକୁ ଆନ୍ଧ୍ର ନିଜ ରାଜ୍ୟର କହିବାକୁ ପଛାଉନାହିଁ। ଓଡ଼ିଶା ସୀମାରେ ଜବରଦସ୍ତ ପଶି ସୀମା ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ଇଲେକ୍ସନ କରାଉଛି ଓ ଗ୍ରାମବାସୀଙ୍କୁ ପ୍ରଲୋଭନ ଦେଖାଉଛି। ଓଡ଼ିଶା ପ୍ରଗତି ଦଳର ଅଭିଯୋଗ, ଗଜପତି ଜିଲ୍ଲାର ଗଙ୍ଗାବାଳ ସୀମାରେ ପଶି ଆନ୍ଧ୍ରର ମନ୍ତ୍ରୀ ଶ୍ରୀ ଅପାଲୁ ରାଜୁ ଓଡ଼ିଶାର ଅଧିକାରୀଙ୍କୁ ନାଲିଆଖି ଦେଖାଇ ହତ୍ୟା ଧମକ ଦେବା, ଗାଳିଗୁଲଜ କରିବା ଓ ସେଠାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଭାଙ୍ଗି ଦେବା ଭଳି ବିଭିନ୍ନ କଟୁ ମନ୍ତବ୍ୟ ପ୍ରଦାନ କରିଛନ୍ତି। ଓଡ଼ିଶା ସରକାର ଦ୍ୱାରା ଯେଉଁ ଅଞ୍ଚଳରେ 144 ଧାରା ଲଗାଇଛନ୍ତି, ସେହି ସ୍ଥାନରେ ଅନଧିକାର ପ୍ରବେଶ କରି ଧମକ ଦେଉଛନ୍ତି ଓଡ଼ିଶା ଦଖଲ କରିବା ଲାଗି, ଯାହାକି ଅଗଣତାନ୍ତ୍ରିକ। ତେଣୁ ଓଡ଼ିଶା ପ୍ରଗତି ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଗିରିଜା ପ୍ରସାଦ ମହାନ୍ତି ଓ କର୍ମୀମାନେ ଢେଙ୍କାନାଳ ଟାଉନ ଥାନାରେ ଆନ୍ଧ୍ରପ୍ରଦେଶ ମନ୍ତ୍ରୀ ଅପାଲୁ ରାଜୁଙ୍କ ନାମରେ ଏତଲା ଦେଇଛନ୍ତି ଏବଂ ଦାବି କରିଛନ୍ତି, ବିଧିବଦ୍ଧ ତଦନ୍ତ କରି ମନ୍ତ୍ରୀ ଅପାଲୁ ରାଜୁ ଓ ସହଯୋଗୀଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା ଦାୟର କରି ତୁରନ୍ତ ଗିରଫ କରିବାକୁ ଅନୁରୋଧ କରିଛନ୍ତି। ଯଦି ଆଗାମୀ ଦିନରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆ ହୁଏ, ତେବେ ଓଡ଼ିଶା ପ୍ରଗତି ଦଳ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ।
ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ନୁରୁଲ ଇସଲାମ, ମୁଁ ଓଡ଼ିଶା ପ୍ରଗତି ଦଳର ରାଜ୍ୟ ସମ୍ପାଦକ।
ଏ ଯେଉଁ ଦାବିପତ୍ର ଦିଆହେଲା, କ'ଣ କହିବେ?
ଦେଖନ୍ତୁ, ଏ କିଛି ଦିନ ତଳେ ଆନ୍ଧ୍ରପ୍ରଦେଶର ଅପାଲ ରାଜୁ ନାମକ ଜଣେ ମନ୍ତ୍ରୀ, ସେ ଆମ ଓଡ଼ିଶା ସୀମାରେ ପଶି ଓଡ଼ିଶାରେ ଯେଉଁଟା ବ୍ୟବହାର କରି 144 ଧାରା ଉଲ୍ଲଂଘନ କରି ଏବଂ ଓଡ଼ିଶାର ମାନେ ଆମର ସେପଟେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ସବୁ ରହିଛି, ସେଗୁଡ଼ାକ ଉପରେ ଆଟାକ୍ କରି ବିଭିନ୍ନ ପ୍ରକାରର ଫୌଜଦାରୀ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିଲେ। ତାହାକୁ ଆମେ ଘୋର ନିନ୍ଦା କରୁଛୁ ପାର୍ଟି ତରଫରୁ ଏବଂ ତାଙ୍କ ବିରୁଦ୍ଧରେ ଏତଲା ଦେଇଛୁ ଏବଂ ଏଠି ଆମ ଥାନାଧିକାରୀଙ୍କୁ ଆମେ ଅନୁରୋଧ କରିଛୁ, ତାଙ୍କ ନାଁରେ ଗୋଟେ ଫୌଜଦାରୀ ମାମଲା ରୁଜୁ କରାଯାଉ ଏବଂ ତୁରନ୍ତ ତାଙ୍କୁ ଗିରଫ କରି ମନ୍ତ୍ରୀ ପଦରୁ ଇସ୍ତଫା ଦିଆଯାଉ।
ଗିରିଜା ପ୍ରସାଦ ମହାନ୍ତି, ଓଡ଼ିଶା ପ୍ରଗତି ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଏବଂ ଆମ ଗହଣରେ ଆମର ପ୍ରିୟ ଜିଲ୍ଲା ସଭାପତି ଅଛନ୍ତି ପ୍ରତାପ କୁମାର ପଣ୍ଡା। ଆମ ଗହଣରେ ଅଛନ୍ତି ନୁରୁଲ ଇସଲାମ, ଯିଏକି ରାଜ୍ୟ ସମ୍ପାଦକ ଓଡ଼ିଶା ପ୍ରଗତି ଦଳର, ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି। ଶ୍ରୀଯୁକ୍ତ ବୈକୁଣ୍ଠନାଥ ଦ୍ୱିବେଦୀ ଅଛନ୍ତି, ଲିଗାଲ ସେଲର କର୍ମକର୍ତ୍ତା ଅଛନ୍ତି ଏବଂ ଅନ୍ୟାନ୍ୟ ଭାଇମାନେ ଅଛନ୍ତି। ଆଜି ଆପଣଙ୍କ ଗୋଚରାର୍ଥେ ଆମେ ଜଣାଉଛୁ କି ଆଜି ମାନ୍ୟବର ଟାଉନ ଥାନା ଅଧିକାରୀଙ୍କ ପାଖରେ ଆଜି ଗୋଟେ ମୁଁ ଗୋଟେ ଏତଲା ଦାୟର କଲୁ ଯେ ଏଇ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଆନ୍ଧ୍ରପ୍ରଦେଶର ଯେଉଁ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶା ସୀମାନ୍ତରେ ପଶିକିରି ବିଭିନ୍ନ ପ୍ରକାର ବେଆଇନ ଭାବରେ ଲୋକଙ୍କୁ ହଇରାଣ କରିବା କଥା, ଆଉ ସୀମା ପ୍ରତି ଆମର ଯେଉଁ ସୀମା ପ୍ରତି ଯେଉଁ ବିପଦ ସୃଷ୍ଟି କରିଛନ୍ତି। ଆଉ ଦେଖିଥିବେ, ଏ ଅପାଲ ରାଜୁ ଜନୈକ ମନ୍ତ୍ରୀ, ସେ ଆସିକିରି ଆମର ଓଡ଼ିଆ ଅଧିକାରୀକୁ ହତ୍ୟା ଧମକ ଦେବା, କାର୍ଯ୍ୟରେ ବାଧା ଦେବା, ଆଉ 144 ଧାରା ଯେଉଁଠି ପ୍ରଣୟନ କରାଯାଇଥିଲା ଓଡ଼ିଶା ସରକାରଙ୍କ ଦ୍ୱାରା, ସେଠି ଅନାଧିକାର ପ୍ରବେଶ କରି ଅଗଣତାନ୍ତ୍ରିକ ଉପାୟରେ ସେଠି କହୁଛନ୍ତି ଆମେ ଓଡ଼ିଶା ଦଖଲ କରିବୁ ଏବଂ ଡିମୋଲିଶ କରିଦେବୁ ଅଙ୍ଗନବାଡ଼ି। ଏ କଥାକୁ ଆମେ ଆଜି ଟାଉନ ଥାନା ଅଧିକାରୀଙ୍କ ଜରିଆରେ ଆମେ ଏତଲା ଦେଲୁ ଏବଂ ଆମେ ଦାବି କରୁଛୁ ଯେ ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ ଏବଂ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ଏ ମର୍ମରେ ମଧ୍ୟ ଜାତୀୟ ମାନବାଧିକାର କମିଶନଙ୍କ ପାଖକୁ ଜଣାଯାଇଛି। ଏ ମର୍ମରେ ମଧ୍ୟ ଇଲେକ୍ସନ କମିଶନ ଭାରତଙ୍କୁ ଜଣାଯାଇଛି। ଏ ମର୍ମରେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଜଣାଯାଇଛି। ଯଦି ଆଗାମୀ ଦିନରେ ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଆସିବୁ ଏବଂ ଓଡ଼ିଶାର ସ୍ୱାଭିମାନ ପାଇଁ ଆମେ ଲଢ଼ିବୁ। ମଧୁବାବୁଙ୍କର ଯେଉଁ ଆଦର୍ଶ ଅଛି, ମଧୁବାବୁଙ୍କର ଯେଉଁ ତ୍ୟାଗପୂତ ଜୀବନ ଓଡ଼ିଶା ପାଇଁ ଅଛି, ତାର ବିଚାରଧାରା ଆମ ଓଡ଼ିଶା ପ୍ରଗତି ଦଳ ବିଶ୍ୱାସ କରେ ଏବଂ ବାଜିରାଉତ, ଶହୀଦ ବାଜିରାଉତର ଯେଉଁ ବଳିଦାନ ଅଛି, ତାର ଯେଉଁ ଚିହ୍ନ ଆମର ଡଙ୍ଗା ଚିହ୍ନ ଓଡ଼ିଶା ପ୍ରଗତି ଦଳ ଆଧାର କରି ଆମେ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ରଖୁଛୁ। ତାକୁ ଆଧାର କରିକି ଆମେ ଓଡ଼ିଶାର ସୀମା ସୁରକ୍ଷା ପାଇଁ, ଉତ୍କଳ ମାତାର ସୁରକ୍ଷା ପାଇଁ ଆମେ ଲଢ଼ିବୁ। ଦରକାର ପଡ଼ିଲେ ଆନ୍ଧ୍ରପ୍ରଦେଶର ବିଧାନସଭା ଘେରାଉ କରିବୁ। ଆମର 5 ଲକ୍ଷ ଲୋକଙ୍କ ନେଇ ଓଡ଼ିଶାର ଯୁବକ ଆନ୍ଧ୍ରପ୍ରଦେଶ ଘେରାଉ କରିବୁ। ଦରକାର ପଡ଼ିଲେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ସ୍ମାରକପତ୍ର ଯାଇ ତାଙ୍କ ବାସଭବନ ଦେବୁ। ତେଣୁ ଏକ ମର୍ମରେ ମଧ୍ୟ ଆପଣଙ୍କୁ ଦାବି ହେଉଛି ଯେ ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କର ଯେଉଁ ଏତାଦୃଶ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ସେଠୁ ବି ବହିଷ୍କାର କରୁ, ଆଉ ସୀମା ସୁରକ୍ଷା ପାଇଁ ଭାରତର ପ୍ରଧାନମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏ କଥା ଆପଣଙ୍କ ମାଧ୍ୟମରେ କହି ରଖୁଛୁ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।